ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀ ଆଜି ମୁଖ୍ୟମନ୍ତ୍ରୀଙ୍କର ସର୍ବେସର୍ବା ହେଇଯାଇଛି।
ରାହୁଲ ଗାନ୍ଧୀ ତ ସିଧାସଳଖ କହିଲେ ଯେ ଆଦାନୀ ଚଲାଉଛି କେନ୍ଦ୍ର ସରକାରକୁ ଚଲାଉଛନ୍ତି
ଆଦାନୀ ଆଦାନୀ ଚଲାଉଛି, ଆମେ ତ କହୁନୁ ଆଉ କିଏ ଚଲାଉଛି, ଆଦାନୀ ଚଲାଉଛି। ଆଉ ଏଇ ଯୋଉ କହୁଛନ୍ତି ମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହଁ। ମୋହନ ମାଝୀ ହେଉଛନ୍ତି ମୋଦିଙ୍କ ମୁଖ୍ୟମନ୍ତ୍ରୀ।
ମୋଦିଙ୍କ ମୁଖ୍ୟମନ୍ତ୍ରୀ।
ମୋଦି ହେଉଛନ୍ତି ଆଦାନୀର ପ୍ରଧାନମନ୍ତ୍ରୀ। ତ ଲୋକ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନାଁରେ ଭୋଟ ମାଗିଥିଲା? ମୋହନ ମାଝୀଙ୍କ ପିକ୍ଚରକୁ ମାନେ ଫେସ୍କୁ ଢାଲ କରିକି ଭୋଟ ମାଗିଥିଲା? ନାଇଁ ନା। ତାହେଲେ ଲୋକ ତାଙ୍କୁ କେମିତି ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି ହେଲେ?
ତେଣୁ ମୋଦିଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଆଉ ଲୋକଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି କି ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ଆଦାନୀର ପ୍ରଧାନମନ୍ତ୍ରୀ।
ଆଉ ଗୋଟେ କଥା ଖଡ଼ଗେଜୀ କହିଲେ ଯେ ଯେତେବେଳେ କିଛି ହୋ ହାଲା ଯୁବକଙ୍କ ଭିତରେ ହେଲା ଯେ ତମେମାନେ ଜିତିନ ଯେ ଏତେ ଉତ୍ସାହ, ଇଏ ଯେଉଁ ତାଗିଦଟା, ଇଏ ତାଗିଦକୁ ଆପଣ କିଭଳି ଦେଖୁଛନ୍ତି?
ବେଳେବେଳେ ଘରର ମୁରବୀଟା ଆପଣ ଯେତେବେଳେ କମ୍ ମାର୍କ ନେଇକି ଆସିଥାନ୍ତି, କ'ଣ କହେ? କାନଟାକୁ ମୋଡ଼ିକି ଜାବଡ଼ାଟେ ମିଳେ ତାକିଦ, ଆର ବର୍ଷ ଯେଉଁ ପରୀକ୍ଷା ହେବ ବା ବା ବାର୍ଷିକ ପରୀକ୍ଷା ହେବ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ବାପା କାନ ମୋଡ଼ିକି ଜାବଡ଼ା ମାରିକି ସଚେତନ କଲେ ଆପଣଙ୍କ ଭବିଷ୍ୟତ ପାଇଁ ଭଲ, ଉଜ୍ଜଳ ଭବିଷ୍ୟତ ପାଇଁ।
ଭଲ କରିବୁ ବୋଲି।
ଯେତେବେଳେ ଖଡ଼ଗେ ଆମ ପରିବାରର ମୁରବୀ, ସେ ଆମମାନଙ୍କୁ ତାଗିଦ କରିବେନି? କାହିଁ କରିବେନି? ଯଦି ବାପାଟା ତାଗିଦ କରିବ ସେଇଟା ଭଲ ଲାଗିଲା, ଖଡ଼ଗେ କାହିଁ କହିଲେ? ତେଣୁକରି ନ୍ୟାରେଟିଭଟା, ପ୍ରୋପାଗାଣ୍ଡା ନ୍ୟାରେଟିଭ ଏସବୁ ନହେଲେ ଭଲ। ଆମର ଯିଏ ମାନେ ସର୍ବମାନ୍ୟ ନେତା, ଆମର ଯିଏ ଗୁରୁଜନ, ଯିଏ ଆମକୁ ଆକଟ କରିବେ, ଗାଇଡ଼ କରିବେ, ସେ ଆମକୁ ଆକଟ କଲେ, ଗାଇଡ଼ କଲେ ତାକେ ଆମର ବେଟର ଫ୍ୟୁଚର ପାଇଁ।
ଆଜି ବିଜେପି ଗୋଟେ ପ୍ରେସମିଟ୍ କରି କହୁଛନ୍ତି ଯେ ରାହୁଲ ଗାନ୍ଧୀ ତ ଓଡ଼ିଶା ସମ୍ପର୍କରେ କ'ଣ ଜାଣିଛନ୍ତି ଯେ ସିଏ ଆସିକି ଓଡ଼ିଶା କଥା କହୁଛନ୍ତି, ଓଡ଼ିଶା ବିଷୟରେ ସେ କେତେ ଅଜ୍ଞ। ଏଇଭଳି ଯେଉଁ ଗୋଟେ ବିଜେପିର ଆଜି ପ୍ରେସମିଟ୍କୁ ଆପଣ କ'ଣ ଦେଖୁଛନ୍ତି?
ରାହୁଲ ଗାନ୍ଧୀ ଛାଡ଼ନ୍ତୁ, ରାହୁଲ ଗାନ୍ଧୀ ଓଡ଼ିଶାରେ ଜନ୍ମ ହେଇନାହାନ୍ତି କି ଓଡ଼ିଶାରେ ବଢ଼ି ନାହାନ୍ତି କି ଓଡ଼ିଶାର ପାଣି ପବନରେ ତାଙ୍କର ଶୈଶବ, କୈଶୋର, ଯୌବନ ଅବସ୍ଥା ଯାଇନାହିଁ। ମୋହନ ମାଝୀ ତ ଏଇଠି ଜନ୍ମ ହେଇଛି, ସିଏ କେତେ ଜାଣିଛନ୍ତି ଓଡ଼ିଶାକୁ? ଜାଣିଲେଣି? ଆଚ୍ଛା, ଓଡ଼ିଶାରେ କେତେଟା ଗାଁ ଅଛି ମୋହନ ମାଝୀକି ଟିକେ ପଚାରିବେ। କହିବେ ସୋନାଲି ପଚାରୁଥିଲା ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ସେ ମୋ ପାଇଁ ମୋହନ ଭାଇ। ଯେ ସୋନାଲି ପଚାରିଲା ଓଡ଼ିଶାରେ କେତେଟା ପଡ଼ା ଅଛି, ରେଭିନ୍ୟୁ ଭିଲେଜ ଅଛି କେତେଟା, ବୁଥ କେତେଟା ଅଛି, କେତେଟା ୱାର୍ଡ଼କୁ ନେଇ କେତେଟା ବୁଥ, ସେତିକି କହୁନାହାନ୍ତି।
ସେମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ମୁହଁରେ ରାହୁଲ କିଛି ଜାଣିନାହାନ୍ତି, ତାଙ୍କୁ କଂଗ୍ରେସର କିଛି ନେତା, ବିଶେଷ କରି ଭକ୍ତ ଦାସଙ୍କ କଥା କହୁଛନ୍ତି।
କୁହନ୍ତୁ ନା, ସେମାନେ କୁହନ୍ତୁ। ତାହେଲେ ଯଦି ରାହୁଲ ଗାନ୍ଧୀ ଜାଣିନାହାନ୍ତି ଏଇ କଥା, ରାହୁଲ ଗାନ୍ଧୀଙ୍କ ପାଇଁ ଉକ୍ତି ରଖୁଛନ୍ତି ସେମାନେ, ଭଲ। ତାହେଲେ ମୋଦି କ'ଣ ଜାଣିଛନ୍ତି ନା ନଡ୍ଡା ଜାଣିଛନ୍ତି? କିଏ ଜାଣିଛନ୍ତି ତାହେଲେ?
ଜାଣିଥିଲେ ତ ଗୋପାଳପୁର ଆସିଥାନ୍ତେ, ଧରାକୋଟ ଆସିଥାନ୍ତେ।
ତେଣୁକରି ଶୁଣନ୍ତୁ, ଆମେ ଯେତେବେଳେ ଆସିଥିଲେ, ତାଙ୍କର ନଡ୍ଡା ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ ମୋଦି, ଆମେ ତାଙ୍କୁ କହିଥିଲୁ ଟିକେ ଯିବେ ଗୋପାଳପୁରଟା ଟିକେ ଯାଇକି ବୁଲି ଦେଇ ଆସନ୍ତୁ, ଗୋପାଳପୁର ଯାଆନ୍ତୁ, ନବରଙ୍ଗପୁର ଯାଆନ୍ତୁ, ଆପଣଙ୍କର ମାଣ୍ଡିପଙ୍କା ଯାଆନ୍ତୁ। ସେଠି ଯିବେନି, ଏଠି ଆସିକିରି ଏତେ ବଡ଼ ବଡ଼ ସଭା କରିକିରି ହୋର୍ଡ଼ିଂ ଲଗେଇକିରି ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ, କ'ଣ ଦରକାର ଥିଲା ଆଜ୍ଞା? ଗରିବ ଗରିବ କହିକି ଆମକୁ ଲୁଟି ସାରିଲଣି, ଆମର ଖଣି ପାଣି ଜଙ୍ଗଲ ଜମି ପାନ ମିନ ସବୁକୁ ଖାଇସାରିଲଣି। 2014 ପରଠାରୁ ତମାମ ଲୁଟ୍ ଚାଲିଛି।
ଯେ ଏଇ ବାର୍ତ୍ତାଟା ଗୋଟେ ନାଇଁ, ଏଇ ଯୋଉ ଆପଣ ଯୋଉ ଲୁଟିବା କଥା କହୁଛନ୍ତି, ସାଧାରଣ ଲୋକଙ୍କୁ ଇଏ ଟଚ୍ କଲାଣି କି, ହାର୍ଟରେ ଟଚ୍ କଲାଣି କି? ଆପଣଙ୍କ ଆନ୍ଦୋଳନ ସେମାନେ ଆସିଲେଣି କି ନା କଂଗ୍ରେସ ସହ ଆମେ ଅଛୁ, ଆପଣ ଆନ୍ଦୋଳନ କରନ୍ତୁ, ବିରୋଧ କରନ୍ତୁ, ସରକାରକୁ ହଟେଇ ଦିଅନ୍ତୁ, ଏଭଳି ଆସିଲାଣି ବାର୍ତ୍ତା?
ଆପଣଙ୍କର ମାନେ ପ୍ରଶ୍ନର ଦୁଇଟା ପ୍ରଶ୍ନ, ମୁଁ ଦୁଇଟା ପ୍ରଶ୍ନ ଦେଖିପାରୁଛି। ଗୋଟେ ହେଉଛି ଲୋକ କଂଗ୍ରେସ ସହିତ ଅଛନ୍ତି ନା ନାହିଁ, ଆଉ ଭୋଟ କଂଗ୍ରେସ ସହିତ ଅଛି ନା ନାହିଁ। I think ଏଇଆ ପ୍ରଶ୍ନ ପଚାରିବାକୁ।
ଦୁଇଟି କଥା, ଆଜ୍ଞା।
ଲୋକ କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ଲୋକଙ୍କ ହାତରେ ଭୋଟ ନାହିଁ। It's clear.
ଲୋକଙ୍କ ହାତରେ
ଲୋକ କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ପଲିଟିକାଲ ସିନାରିଓ ଚାଲିଛି, ଲୋକଙ୍କ ହାତରେ ଭୋଟ ନାହିଁ। This is fact. ଯଦି ତା ହେଇଥାନ୍ତା, ମହାରାଷ୍ଟ୍ର କଥାରେ, ହରିୟାଣା କଥାରେ କ'ଣ ହେଲା ଆପଣ ଦେଖିଥିବେ। ଦିଲ୍ଲୀ ଏତେ ବଡ଼ ନିର୍ବାଚନ ଗଲା, ନିର୍ବାଚନ କମିଶନ କାହିଁକି ଅଛି? ଆମେ ଟିକସ ଦେଉଛେ, ଆମେ ଭୋଟର, ଆମେ ଟିକସ ଦେଉଛେ। ତ ନିର୍ବାଚନ କମିଶନର ଦାୟିତ୍ୱ ହେଉଛି ଯେ କେତେ ଭୋଟ ପଡ଼ିଲା, କ'ଣ ହେଲା, ତାର କଂକ୍ରିଟ ପିକ୍ଚର ଜଣେଇବା। ଯେଉଁଦିନ ଭୋଟ ସରିଲା, କାହିଁକି ଏପର୍ଯ୍ୟନ୍ତ ବି ଦିଲ୍ଲୀରେ କେତେ ଭୋଟ ପଡ଼ିଲା, କ'ଣ ହେଲା, କାହିଁକି ଏପର୍ଯ୍ୟନ୍ତ ଅପଲୋଡ଼ କଲେନି ସାଇଟ୍ରେ?